ଉଦଯାପିତ ହୋଇଛି ଜାତୀୟ ପାରମ୍ପରିକ ଲୋକନୃତ୍ୟର ପର୍ବ ପଇଁରି ତିହାର। ସୁବର୍ଣ୍ଣପୁର ଅଗ୍ରଣୀ ଅନୁଷ୍ଠାନ ପଇଁରି ଚଳିତ ବର୍ଷ 24 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 20ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। 3 ଦିନ ଧରି ଆୟୋଜିତ ଏହି ନୃତ୍ୟ ଗୀତର ମହାପାର୍ବଣ ପଇଁରି ତିହାର ଉଦଯାପନୀ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ। ଏହି ସାଂସ୍କୃତିକ ସନ୍ଧ୍ୟାରେ ଅତିଥି ଭାବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ରହି ଦର୍ଶକଙ୍କୁ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ, ଯାହାକୁ ନେଇ ଆୟୋଜକ ବେଶ୍ ଖୁସି ଥିବାବେଳେ ଆସନ୍ତା ବର୍ଷରେ ପଇଁରି ତାର ସିଲଭର ଜୁବଲି ପାଳନ କରିବ ବୋଲି କହିଛନ୍ତି। ଉଦଯାପନୀ ସନ୍ଧ୍ୟାରେ କଳାକାରଙ୍କ ଛଉ ନୃତ୍ୟ, ମୟୂରୀ ନୃତ୍ୟ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ଦୁଲଦୁଲି ନୃତ୍ୟରେ ଦୁଲିକି ଉଠିଥିଲା ମଞ୍ଚ। ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଏ ମୟୂରଭଞ୍ଜର ଏଇଟା ହେଲା ଆମର କଲଚରାଲ, ମାନେ ଆମର ଏଇଟା ଫୋକ୍ ଡାନ୍ସ, ଯେଉଁଟାକି ଆମର ସେପଟେ ଲୋକନୃତ୍ୟ କୁହାଯାଏ। ତ ଇଏ ଆମର ମୟୂରଭଞ୍ଜର ଫେମସ୍ ଅଛି ଛଉ ଡାନ୍ସଟା। ତ ଇଏ ମାର୍ଶାଲ ଆର୍ଟ ଛଉ ନାଚ, ଯେଉଁଟାକି ରାଜାଙ୍କ ସମୟରେ ହେଇଥିଲା। ତ ଏବେ ଆମର ଆସିଛୁ ଆମେ ଏଇଟା ସୋନପୁର ଜିଲ୍ଲାକୁ, ଏଠି ଆମେ ନାଚିବା ପାଇଁ ଆସିଛୁ। ତ ଏଠି ଆସି ଆମକୁ ବହୁତ ଖୁସି ଲାଗିଲା ଏବଂ ଏଠିକାର ପରିବେଶ ବି ମଧ୍ୟ ଆମକୁ ଭଲ ଲାଗିଲା।
ଆମେ ସୋନପୁର ଜିଲ୍ଲାକୁ ଆସିଥିଲୁ, ଏଇଠି ବହୁତ ଭଲ ଲାଗିଲା। ଏଇ ଆମେ ଯେଉଁ ନାଚଟା ଦେଲୁ, ଅର୍ପଣ ନାଚଟା, ଏଇଟା ହେଉଛି ଆମ ସେପଟର ଗ୍ରାମାଞ୍ଚଳ ନୃତ୍ୟ, ଯେଉଁଟାକି ଫୋକ୍ ଡାନ୍ସ କୁହାଯାଏ। ସେ ଡ୍ୟାନ୍ସଟା ହେଉଛି ଆମ ଆଦିବାସୀ ଲୋକମାନଙ୍କର ପାରମ୍ପରିକ ନୃତ୍ୟ। ଏଇ ନୃତ୍ୟଟି ଆମେମାନେ ଦେଖେଇକି ଲାଗୁଛି ଦର୍ଶକମାନଙ୍କୁ ଭଲ ଲାଗିଥିବ।
ବଢ଼ିଆ ଲାଗୁଛି ସାର୍ ପଇଁରି ତିହାର। ଯେନ୍ କଳାକାରମାନେ ଆଇଛନ୍ ପଇଁରିକେ, ସେମାନେ ଦେଖିକିରି ତାର ମଞ୍ଚକେ ଖୁସି ହେଇଯାଇଛନ୍ ଏବଂ ତାର ଆୟୋଜକମାନଙ୍କର ତାଙ୍କର ଯେନ୍ ସୁବିଧା କରାଯାଇଛେ, ଅତିଥି କଳାକାରମାନଙ୍କୁ ଆମେ ଯେନ୍ ସୁବିଧା କରିଛୁ, ସେମାନେ ଆମର ଆତିଥ୍ୟକେ ଦେଖିକିରି ଖୁସି ହେଇଛନ୍। ଏବଂ କାର୍ଯ୍ୟକ୍ରମ ଆଜି ଆପଣଙ୍କର ଯେନ୍ ଅଛେ ମୟୂରଭଞ୍ଜର ଛଉ ବଢ଼ିଆ ଡ୍ୟାନ୍ସଟେ, ଆପଣଙ୍କର ଏମପିର ଛତିଶଗଡ଼ି ସେମାନେ କରିବେ।